ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା ବାପା, ଭାଇ ଭଉଣୀମାନଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର। ଆଉ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମେମାନେ ରାଜା ନବୂଖଦନିତ୍ସରର ପୁଅ ବେଲଶେଷରର କାହାଣୀ ବିଷୟରେ ଶେଷ ଭିଡ଼ିଓରେ ଜାଣିପାରିଥିଲୁ। ଆଉ ଆମେ ଦାନିଏଲଙ୍କର ସହ ଘଟି ଯାଇଥିବା କିଛି ମହାଘଟଣା ବିଷୟରେ ଆଜି ଏହି ଭିଡ଼ିଓରେ ଜାଣିବା। ରାଜା ବେଲଶେଷର ପରେ ରାଜା ଦାରିୟାବସ ସମସ୍ତ ରାଜ୍ୟକୁ ଶାସନ କଲା। ଆଉ ଏହି ରାଜା ଦାରିୟାବସ ସେହି ଦେଶର ସମସ୍ତ ରାଜ୍ୟରେ 120 ଜଣ ମୁଖ୍ୟ ଲୋକମାନଙ୍କୁ ନିଯୁକ୍ତ କରିଥିଲା। ଆଉ ଏହି 120 ଜଣ ମୁଖିଆ ଲୋକମାନେ ଯେପରି ରାଜାକୁ ସମସ୍ତ ହିସାବ ଠିକରେ ଦେବା ନେବା କରିବେ ବୋଲି ଏମାନଙ୍କର ଉପରେ ତିନି ଜଣ ପ୍ରେସିଡେଣ୍ଟ ମାନଙ୍କୁ ବି ନିଯୁକ୍ତ କରିଥିଲା। ଆଉ ଏହି ତିନି ଜଣଙ୍କ ଭିତରୁ ଜଣେ ଦାନିଏଲ ଥିଲେ। ଆମେମାନେ ଜାଣିପାରିଥିଲୁ ଏହି ଦାନିଏଲଙ୍କର ଆତ୍ମାରେ ପବିତ୍ର ଦେବଗଣର ଆତ୍ମା ଅଛନ୍ତି ବୋଲି। ସେଥିପାଇଁ ଦାନିଏଲ ଅନ୍ୟ ସବୁ ମୁଖିଆ ଲୋକମାନଙ୍କରୁ ଆଉ ଏହି ପ୍ରେସିଡେଣ୍ଟ ମାନଙ୍କରୁ ବି ମହାନ ହେଇପାରିଥିଲେ। ତେବେ ରାଜା ଦାନିଏଲଙ୍କୁ ସମସ୍ତ ରାଜ୍ୟ ଉପରେ ନିଯୁକ୍ତ କରିବାକୁ ଚାହୁଁଥିଲେ। ହେଲେ ଏହି ଅନ୍ୟ ମୁଖିଆ ଲୋକମାନେ ଆଉ ଏହି ଦୁଇ ଜଣ ପ୍ରେସିଡେଣ୍ଟ ମାନେ ଦାନିଏଲଙ୍କୁ ଜେଲସ୍ ହେଉଥିଲେ। ଆଉ ଏମାନେ ରାଜକର୍ମରେ ଦାନିଏଲଙ୍କର ଭୁଲ ଖୋଜିବାକୁ ଲାଗିଲେ। ହେଲେ ସେମାନେ ଦାନିଏଲଙ୍କ କିଛି ବି ଭୁଲ ପାଇପାରିନଥିଲେ, କାହିଁକି ନା ଦାନିଏଲ ବିଶ୍ୱସ୍ତରେ ରାଜପ୍ରସାଦରେ କାମ କରୁଥିଲେ ଆଉ ତାଙ୍କର କିଛି ବି ଭୁଲ କି ଦୋଷ ଦେଖାଯାଇନଥିଲା। ତେବେ ସେଇ ଲୋକମାନେ ଡିସ୍କସ୍ କଲେ କି ଆମେମାନେ ଦାନିଏଲର ପରମେଶ୍ୱର ପାଖରେ ପ୍ରାର୍ଥନା କରିବା ବିଷୟରେ ହିଁ ଦୋଷ ଧରିବାକୁ ପଡ଼ିବ, ନହେଲେ ଅନ୍ୟ ଆଉ କୋଉଥିରେ ବି ଦାନିଏଲଙ୍କର ଦୋଷ ଧରାଯିବ ନାହିଁ ବୋଲି ସମସ୍ତେ କଥା ହେଲେ। ଆଉ ସେମାନେ ଦାନିଏଲଙ୍କର ବିରୋଧରେ ଷଡ଼ଯନ୍ତ୍ର କରି ଏବେ ରାଜା ପାଖକୁ ଏହି ମୁଖିଆ ମାନେ ଆଉ ଏହି ପ୍ରେସିଡେଣ୍ଟ ମାନେ ଗଲେ ଆଉ ରାଜାକୁ କହୁଛନ୍ତି, ମହାରାଜା ଦାରିୟାବସ, ଅମର ରୁହ। ଆମ ରାଜ୍ୟରେ ଥିବା ପ୍ରେସିଡେଣ୍ଟ ଆଉ ଗଭର୍ଣ୍ଣର ଆଉ ମୁଖିଆ ମାନେ ଆଉ କାଉନସିଲର ଆଉ କ୍ୟାପ୍ଟେନ ମାନେ ସମସ୍ତେ ମିଶି ଡିସାଇଡ କରି ଗୋଟେ ରାଜା ଆଜ୍ଞା ଆଉ ଦୃଢ଼ ନିଷେଧ ବିଧି ତିଆରି କରିବାକୁ ବୋଲି ସମସ୍ତେ କଥା ହେଇ ସ୍ଥିର କରିଛନ୍ତି। କୌଣସି କଥା ନା, ଯଦି କେହି 30 ଦିନ ପର୍ଯ୍ୟନ୍ତ ରାଜାଙ୍କୁ ଛାଡ଼ିଦେଇ ବାକି ଅନ୍ୟ ଲୋକମାନେ କୋଉ ଦେବତା ପାଖରେ ହେଉ କି ମନୁଷ୍ୟ ପାଖରେ ହେଉ, ଯଦି ସେ ଲୋକ ପ୍ରାର୍ଥନା କଲା, ତେବେ ତାକୁ ସିଂହମାନଙ୍କର ଗୁମ୍ଫାରେ ପକାଯିବ। ଆଉ ଏବେ ମହାରାଜ, ମାଦୀୟ ଆଉ ପାରସିକ ଲୋକମାନଙ୍କର ନିୟମ ଅନୁସାରେ ଏହି ଆଜ୍ଞା ଆଉ ଯେପରି ଚେଞ୍ଜ ହେଇନପାରେ, ସେଥିପାଇଁ ଏ କଥା ପ୍ରକାରେ କରାଯାଉ ବୋଲି ଆପଣ ଏ ଲେଖାରେ ସାଇନ୍ କରିଦିଅନ୍ତୁ ବୋଲି ଏ ଲୋକମାନେ ରାଜା ଦାରିୟାବସକୁ କହିଲେ। ତେବେ ରାଜାର ବଡ଼ ଲୋକମାନଙ୍କର ଏକାଥରେ ଆସି ଏ ପ୍ରକାର କଥା ଶୁଣି ରାଜା ସେମାନଙ୍କର ଲେଖାରେ ସାଇନ୍ କରିଦେଲା। ଆଉ ସେମାନେ ଦାନିଏଲଙ୍କର ବିରୋଧରେ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ଏବେ ଏମାନେ ଚାହୁଁଥିବା ପ୍ରକାରେ କରିବେ। ହେଲେ ଏ ସମସ୍ତ ଘଟଣା ବିଷୟରେ ଦାନିଏଲ ଜାଣିଲା ପରେ ଦାନିଏଲ ତାଙ୍କ ରହୁଥିବା ଘରକୁ ଗଲେ। ଆଉ ତାଙ୍କ ରୁମର ଝରକା ଜେରୁସାଲମ ଆଡ଼କୁ ଖୋଲା ଥିଲା। ଆଉ ଦାନିଏଲ ଯେପରି ସବୁଦିନ ପ୍ରାର୍ଥନା କରିବେ, ସେପରି ସେଦିନ ବି ଦିନରେ ତିନିଥର ଆଣ୍ଠୁପାତି ପ୍ରାର୍ଥନା କଲେ ଆଉ ପରମେଶ୍ୱରଙ୍କର ଧନ୍ୟବାଦ ଦେଲେ। ହେଲେ ଏହି ବିରୋଧୀମାନେ ଦାନିଏଲଙ୍କୁ ଏ ବିଷୟ ପାଇଁ ହିଁ ଦୋଷ ଖୋଜୁଥିଲେ। ଆଉ ଏବେ ଦାନିଏଲ ପ୍ରାର୍ଥନା କରି ସେମାନଙ୍କର ନଜରରେ ଦୋଷୀ ହେଇଗଲେ। ତେବେ ସେହି ଲୋକମାନେ ରୁଣ୍ଡ ହେଇ ଦାନିଏଲଙ୍କର ପ୍ରାର୍ଥନା କରୁଥିବା ଦେଖିଲେ। ଆଉ ସେହି ଲୋକମାନେ ସାଙ୍ଗେ ସାଙ୍ଗେ ରାଜା ପାଖକୁ ଯାଇ ଦାନିଏଲଙ୍କ ବିରୋଧରେ କଣ କହିଲେ ନା, ଦାନିଏଲ ପ୍ରାର୍ଥନା କରୁଛି ଆଉ ରାଜା ଆଜ୍ଞା ମାନୁନାହିଁ ବୋଲି କମ୍ପ୍ଲେନ କଲେ। ଆଉ ରାଜା ଯେଉଁ ଆଜ୍ଞା ପତ୍ରରେ ସାଇନ୍ କରିଥିଲା, ସେ ବିଷୟରେ ବି ଏହି ଲୋକମାନେ କହିଲେ। ତେବେ ରାଜା ଦାନିଏଲଙ୍କ ପାଇଁ ବହୁତ ଦୁଃଖ କଲା। ଆଉ କଣ କଲେ ଦାନିଏଲଙ୍କୁ ବଞ୍ଚେଇ ପାରିବ, ସେଥିପାଇଁ ସନ୍ଧ୍ୟା ପର୍ଯ୍ୟନ୍ତ ଚେଷ୍ଟା ବି କଲା। ହେଲେ ସେହି ଲୋକମାନେ ରାଜା ପାଖରେ ଆସି ମାଦୀୟମାନଙ୍କର ଆଇନ ଆଉ କାନୁନ ବିଷୟରେ କରାଯାଇଥିବା ଆଜ୍ଞାରେ ଆଉ କ୍ୟାନସେଲ ନ କରିବାକୁ ଆଉ କିଛି ଚେଞ୍ଜେସ୍ ନ କରିବାକୁ ଗୋଟେ ଷ୍ଟ୍ରଙ୍ଗ ଆଇନ ଥିବା କଥା ବି କହିବାକୁ ଲାଗିଲେ। ଆଉ ରାଜା ଦାନିଏଲଙ୍କୁ ବଞ୍ଚେଇବାକୁ ଚାହୁଁଥିଲେ ବି ବାଧ୍ୟ ହୋଇ ସେମାନଙ୍କର କଥା ପ୍ରକାରେ ଆଉ ସେଇ ଆଜ୍ଞାପତ୍ର ପ୍ରକାରେ ଦାନିଏଲଙ୍କୁ ସିଂହମାନଙ୍କର ଗୁମ୍ଫାରେ ପକାଇ ଦେବାକୁ ଆଜ୍ଞା କଲା। ଆଉ ଲୋକମାନେ ଖୁସିରେ ଦାନିଏଲଙ୍କୁ ଆଣି ସିଂହମାନଙ୍କର ଗୁମ୍ଫାରେ ପକାଇଦେଲେ। ରାଜା ଦାନିଏଲଙ୍କ ପାଇଁ ଦୁଃଖ କରୁଥିଲା। ଆଉ ତୁମେ ସବୁଦିନ ଯେଉଁ ପରମେଶ୍ୱରଙ୍କର ପାଖରେ ପ୍ରାର୍ଥନା କରୁଛ, ତମକୁ ସେଇ ପରମେଶ୍ୱର ବଞ୍ଚାଇବେ ବୋଲି କହିଲା। ଆଉ ଦାନିଏଲଙ୍କୁ ପକାଇ ଦେଇଥିବା ସେଇ ଗୁମ୍ଫାର ରାସ୍ତାରେ ଗୋଟେ ବଡ଼ ପଥର ଆଣି ରଖିଦେଲେ। ଆଉ ଦାନିଏଲଙ୍କର ପାଇଁ ଆଉ ଯେପରି କିଛି ବି ଚେଞ୍ଜେସ୍ ହେଇନପାରେ, ସେଥିପାଇଁ ରାଜାର ଆଜ୍ଞାପତ୍ରରେ ଷ୍ଟାମ୍ପ ମାରି ସିଲ୍ ହେଇଥିଲା। ଆଉ ତାପରେ ରାଜା ତାଙ୍କ ଘରକୁ ଗଲା। ହେଲେ ସେ ରାତିରେ ରାଜା ଉପବାସ ରହିଲା। ଆଉ ସେ ରାତିରେ ରାଜାର ନିଦ ହେଇନଥିଲା, ରାଜା ଶୋଇପାରିନଥିଲା ଦାନିଏଲଙ୍କର ଟେନସନରେ। ଆଉ ତାପରେ କ'ଣ ଘଟିଥିଲା, ଆମେ ଜାଣିବା ଆମର ଅନ୍ୟ ଭିଡ଼ିଓରେ। ଆଶା କରୁଛି ଏହି କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଜଣାଇବେ। ଆଉ ଯଦି ଆମ ଭିଡ଼ିଓ ନୂଆରେ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା ବାପା, ଭାଇ ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।